ଜଗତସିଂହପୁରର ପୁଅ ଜଗତସିଂହପୁର ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଆମେ ଅଛୁ ଚଣ୍ଡୀପ୍ରସାଦ ମହାନ୍ତି, ଯିଏ ଭାରତୀୟ ସେନାର ଉପମୁଖ୍ୟ ଦାୟିତ୍ୱ ନେଇଛନ୍ତି। ଆମେ ତାଙ୍କ ଘର ସାମ୍ନାରେ ଅଛୁ ଏବଂ ତାଙ୍କର ପରିବାର, ତାଙ୍କ ଭାଇ ମଧ୍ୟ ଏଠି ଅଛନ୍ତି। ସିଧା ଆମେ ତାଙ୍କ ସାଙ୍ଗରେ କଥା ହେବା। କାଲି ଏ ଖବର ଶୁଣିଲା ପରେ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଏତେ ଖୁସି, ପ୍ରଥମେ ତ ମୁଁ ବିଶ୍ୱାସ କରିପାରିଲିନି। ତାପରେ ମୁଁ ସତ କଥା ଜଗନ୍ନାଥଙ୍କୁ ମୁଁ କୃତଜ୍ଞ ଜଣାଉଛି, ଯାହା ତାଙ୍କ ଆଶୀର୍ବାଦ ମୋ ଭାଇ ଆଜି ପୋଜିସନ୍ ଗଲା। ମୁଁ ଆଜି ଗର୍ବିତ ଯେ ଆଜି ଓଡ଼ିଆ ପୁଅ ଜଣେ ଆଜି ଆର୍ମିର ଭାଇସ୍ ଚିଫ୍ ହେଲା, ସେଇଟା ଆମ ସମସ୍ତଙ୍କ ଗର୍ବ କଥା। ଆଉ ମୁଁ ବେଶୀ ଖୁସି ସେ ଜଗତସିଂହ ମାଟିର ସନ୍ତାନ ଏବଂ ଜୟଗଡ଼ ଗାଁର ଗ୍ରାମବାସୀ, ମୋ ଭାଇ, ବଡ଼ ଭାଇ ଯିଏ ଜୟଗଡ଼ ଗାଁରେ ତାଙ୍କ ଜନ୍ମ। ତେଣୁ ଆଜି ବହୁତ ଖୁସି ସେ ଆଜି ଏତେ ବଡ଼ ପୋଷ୍ଟକୁ ଯାଇପାରିଛନ୍ତି।
ଆପଣ କହିବେ କିଭଳି ଭାବରେ ତାଙ୍କ ସହିତ ମିଶିଛନ୍ତି? ଆଉ
ମିଶିଛନ୍ତି କ'ଣ, ସେ ଆକ୍ଚୁଆଲି ହେଉଛି ଆମ ଭାଇ। ଆଉ ବହୁତ ଖୁସିର କଥା କ'ଣ ହେଉଛି ନା, ଆମ ପାଇଁ ଯେତିକି ଖୁସି ସାରା ଦେଶ ଆଉ ଓଡ଼ିଶା ପାଇଁ ବେଶୀ ଖୁସି। ମୁଁ ନୂଆ ବର୍ଷରେ ଜଗନ୍ନାଥ ପାଖରୁ ଖାଲି ମନ୍ନତ ମାଗିଥିଲି, ଗୋଟେ ନୂଆ ବର୍ଷରେ ନୂଆ ମୋତେ ଗୋଟେ କ'ଣ ମିଳିଯାଉ। ଯାହା ବହୁତ ଖୁସିର କଥା, ନୂଆ ବର୍ଷରେ ନୂଆ ସରପ୍ରାଇଜ୍ ମୋତେ ଏତେ ବଡ଼ ଜିନିଷ ମିଳିଲା, ତା ପାଇଁ ଏତେ ଖୁସି ଯେ କାଲି ଆମେ ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ଫୋନ୍ କରି ଜଣେଇ ଜଣେଇ ରାତି 1 2ଟା ହେଇଯାଇଛି। ଏପର୍ଯ୍ୟନ୍ତ ଠିକ୍ ସେ ଆଖିରେ ଶୁଆ ହେଇନି। ତ ଏତେ ଖୁସିରେ ଆଉ କହିବାକୁ ବି ବର୍ଣ୍ଣନା କରିବି ବି ହେଉନି।
ସାର୍, କିଭଳି ଭାବରେ ଆପଣ ତାଙ୍କ ସାଙ୍ଗେ ମିଶିଛନ୍ତି?
ସେ ଯେତେବେଳେ ଛୋଟ ଥିଲା, ସେ ତ ବେଶୀ ରହୁଥିଲା ଏଠି ଛୋଟ ଥିଲାବେଳେ, ସେତେବେଳେ ଯାହା ଥିଲା। ତାପରେ ତ ସୈନିକ ସ୍କୁଲ ଚାଲିଗଲା। ତାପରେ ଟିକେ ତାର ଯେବେ ସେ ଆସେ, ସେ ଆମ ସାଙ୍ଗରେ ବହୁତ ବର୍ଷ ମିଶେ। ଯେଉଁ ଆମର କହନ୍ତି ଡାଉନ୍ ଟୁ ଆର୍ଥ, ସେ ସେଇଭଳିଆ ନେଚର୍ର ଥିଲା। କିନ୍ତୁ ଯେତେବେଳେ ଗାଁକୁ ଆସିଲା, ଯେଉଁ ଅଳ୍ପ ସମୟ ପାଇଁ ଆସିଲା, ସମସ୍ତଙ୍କ ସାଙ୍ଗରେ ମିଶିବା, ଖୁସିବା, ହସ ଖୁସି କରିବା, ଆଉ ଯେଉଁ ଗୋଟେ ଶୋବାଜି କରିବା, ଆମେ ଏମିତି ଗାଡ଼ି ନେଇଯିବୁ, ଏ କରୁଛୁ, ସେସବୁ ତାର କିଛି ନାହିଁ। ତେଣୁ ସିଏ ଯେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ପ୍ରଥମେ ହେଲା, ସେତେବେଳେ ତ ଆମେ ବହୁତ ଖୁସି ହେଇଥିଲୁ। ତାପରେ ମୁଁ ବି ସେତେବେଳେ ଚିନ୍ତା କରୁଥିଲି, ଗୋଟେ ସେନା ମୁଖ୍ୟ ହିସାବରେ ପାଳି ପଡ଼ିଯିବ କି? କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ସେ ଉପମୁଖ୍ୟ ହେଇକି, ଏଇଟା ଗୋଟେ ବଡ଼ କଥା, ଆମ ଗୋଟେ ଗର୍ବର ବିଷୟ ଓଡ଼ିଶା ପାଇଁ। ଆଉ ଜଗନ୍ନାଥ ଉପରେ ତାର, ପଠା ଭାଇଙ୍କର, ତା ବାପାଙ୍କର ବହୁତ ବିଶ୍ୱାସ ଏବଂ ଠାକୁର ଏ କଥାଟା ଶୁଣିଛନ୍ତି।
ସାର୍, କ'ଣ କହିବେ ତାଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ କ'ଣ କହିବେ?
ମୁଁ ଯେତିକି ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଜାଣିଛି, ସେ ଜଣେ ଅତି ଅମାୟିକ ଭଦ୍ର ଲୋକ। ସେ ଯେତେ ଥର ଏଠିକି ଆସନ୍ତି, ସେ ପ୍ରାୟ ଆମେ ରହିଥିବା ଲୋକମାନଙ୍କୁ ଜେନେରାଲି ଦେଖିବାକୁ ଇଣ୍ଟରେଷ୍ଟ ପ୍ରକାଶ କରନ୍ତି। ତେଣୁ ଆମେ ଆସି ତାଙ୍କୁ ଦେଖା କରିଥାଉ। ସେ ଆସିଲେ ଜଗନ୍ନାଥ ମନ୍ଦିର ଯାଆନ୍ତି, ତାପରେ ଶାରଳାଙ୍କ ମନ୍ଦିର ଯାଆନ୍ତି। ତେଣୁ ଭାରି ଧର୍ମପରାୟଣ ଲୋକ। ତେଣୁ ସିଏ ଯେତେବେଳେ ସଦର୍ନ ଜୋନ୍ର ଚିଫ୍ ହେଇ ରହିଲେ, ସେତେବେଳେ ବି ଆମେ ଆଶା କରିଥିଲୁ ଯେ ସିଏ ଯେଉଁ ଟାଇପ୍ର ଲୋକ ଯେ ଓଡ଼ିଶାରେ ନିଶ୍ଚୟ ଦିନେ ଗର୍ବ ଗୌରବ ହେବେ। ତେଣୁ ଭାରତବର୍ଷରେ ଏପର୍ଯ୍ୟନ୍ତ ଯେଉଁ ପଦବୀ କେହି ପାଇନଥିଲେ ଓଡ଼ିଆ, ଆଜି ସିଏ ସେଇ ପଦବୀକି ଯାଉଛନ୍ତି। ସେଥିପାଇଁ ଆମେ ଜୟଗଡ଼ବାସୀ ସମସ୍ତେ ଖୁସି, ଆନନ୍ଦିତ ଏବଂ ଗର୍ବିତ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଆଉ ଆନନ୍ଦ ଅଛନ୍ତି। କ'ଣ କହିବେ, କେମିତି ତାଙ୍କ ସାଙ୍ଗରେ ପିଲାଦିନର ଜୀବନ କଟିଥିଲା ଆପଣଙ୍କର?
ପିଲାଦିନେ ବହୁତ ତା ସାଙ୍ଗରେ ଆମେ ମିଶିଛୁ। ବହୁତ ଆସିଲେ ମାନେ ମୋ ସାଙ୍ଗରେ ବହୁତ ମିଶେ। ମୁଁ ଏ ପାଖରେ ଭଡ଼ା ରହୁଛି, ତା ସେ ଡାକିକିରି ସବୁ କଥା ପଚାରେ ଆଉ ଘରର ଭଲ ମନ୍ଦ ସବୁ। ତା ବହୁତ ସାଙ୍ଗ ଭଳିଆ ବହୁତ ବହୁତ କଥାବାର୍ତ୍ତା ହଉ। ଆଉ ତା ଶୁଣିକିରି ବହୁତ ଏତେ ବଡ଼ ପଦବୀ ପାଇକି ବହୁତ ଖୁସି, ଶୁଣିକିରି ବହୁତ ଖୁସି ହେଲି। ଆଉ ସେ ଭଲରେ ରହୁ, ସେମିତି ଠାକୁର ତାକୁ ଆଶୀର୍ବାଦ କରନ୍ତୁ, ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ମୋ ଜୟଗଡ଼ର ନାଁ।
କ'ଣ କହିବେ, ଆଜି କେତେ ଖୁସି ଲାଗୁଛି?
ସେ ମୋ ବଡ଼ ଭାଇ, ଶୁଣିକି ବହୁତ ଖୁସି ଲାଗୁଛି। ଆମେ ସମସ୍ତଙ୍କୁ ଫୋନରେ ବି ଜଣାଉଛୁ ଯେ ଆମ ବଡ଼ ଭାଇ ଗୋଟେ ମୁଖ୍ୟ ଉପମୁଖ୍ୟ ହେଇଛନ୍ତି ବୋଲି। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ସେ ଆହୁରି ଉପରକୁ ଉଠନ୍ତୁ।
ହଁ, ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି, ମିଠା ବାଣ୍ଟୁଛନ୍ତି ଏଇ ଖୁସିରେ। କ'ଣ କହିବେ, କେତେ ଖୁସି ଆଜି ଆପଣ ଅଛନ୍ତି?
ଆଜ୍ଞା, ମୁଁ ତ ମୋର ସେ ସାର୍ ଭାଇ ସବୁ ହେବେ, ପାକନ ଭାଇ ମୁଁ ଡାକେ, ସେ ବି ମୋତେ ଗେଡ଼ ଭାଇନା ବି ଡାକନ୍ତି। 30 ବର୍ଷ ହେଇଗଲା ମୋର ଏଠି ରହିବା। ଆଉ ଯେତେବେଳେ ଗାଁକୁ ଆସନ୍ତି ମୋତେ କହନ୍ତି, ଗେଡ଼ ଭାଇନା, ଆଜି ଅରୁଆ ଭାତ ଡାଲମା ଖାଇବି। ମୋ ହାତରୁ ଡାଲମା ଆଉ ଅରୁଆ ଭାତ ଖାଇକି ଏତେ ଖୁସି ହେଇଯାଆନ୍ତି ଯେ କହିବା କଥା ନୁହନ୍ତି। ଏତିକି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଇ ଖୁସି। ଆଜି ଜଗତସିଂହପୁର ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ସାରା ଦେଶ ପାଇଁ ମଧ୍ୟ ସେ ନାଁ ରଖିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।